ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ ଗଜପତି ଜିଲ୍ଲା ଶାଖାର ବୈଠକ ଅନୁଷ୍ଠିତ। ପାରଳାଖେମୁଣ୍ଡିଠାରେ ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ ଗଜପତି ଜିଲ୍ଲା ଶାଖାର ବୈଠକ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ବିଶ୍ୱନାଥ ଫଙ୍କସନ ହଲଠାରେ ଗଜପତି ଜିଲ୍ଲା ଶାଖା ସଭାପତି ରାଜୀବ କୁମାର ପାଢ଼ୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ମହାସଂଘର କାର୍ଯ୍ୟକର୍ତ୍ତାମାନେ ଛଟେଇ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି କରିବା, କର୍ମଚାରୀଙ୍କ ଛଟେଇ ବନ୍ଦ କରିବା, ଡେଲି ୱେଜେସ୍ କର୍ମଚାରୀଙ୍କୁ ଆଉଟସୋର୍ସିଂ କର୍ମଚାରୀ ଭଳି ସମାନ ସୁବିଧା ପ୍ରଦାନ କରିବା, ସମସ୍ତ ବର୍ଗର ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ସ୍ଥାୟୀ କରିବା ଓ ସ୍ଥାୟୀ ପ୍ରକ୍ରିୟା ଶେଷ ହେବା ପର୍ଯ୍ୟନ୍ତ ସର୍ବନିମ୍ନ ଦରମା ସହିତ ଚାକିରିର ନିରାପତ୍ତା ବିଷୟରେ ନୂତନ ମୁଖ୍ୟମନ୍ତ୍ରୀଙ୍କୁ ମିଶି ଆଲୋଚନା କରିବା ପାଇଁ ମହାସଂଘର ରାଜ୍ୟ ନେତୃତ୍ୱ ନିବେଦନ କରିଛନ୍ତି ବୋଲି ଆଲୋଚନା ହୋଇଥିଲା। ଏହି ବୈଠକରେ ଜିଲ୍ଲା ସମ୍ପାଦକ ପଙ୍କଜ କୁମାର ପଟ୍ଟନାୟକ, ସଂଗଠନ ସମ୍ପାଦକ ସନ୍ତୋଷ କୁମାର ଦାସ, ଉପସଭାପତି ଜ୍ୟାକ୍ସନ ଲିମା ଓ କୈଳାସ ରାଉତ ମଞ୍ଚାସୀନ ଥିବାବେଳେ ଜିଲ୍ଲାର ବିଭିନ୍ନ ବିଭାଗରେ କାର୍ଯ୍ୟରତ ଶତାଧିକ ଆଉଟସୋର୍ସିଂ କର୍ମଚାରୀମାନେ ଉପସ୍ଥିତ ଥିଲେ।